ବର୍ତ୍ତମାନର ବଡ଼ ଖବର, ଛଅଟି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ ପାଇଛି, ପୁଲିସ ଡିଜି। ଗଞ୍ଜେଇ ଚାଲାଣ ଉପରେ ଓଡ଼ିଶା ପୁଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୁଲିସ ଡିଜି ଅଭୟ କହିଛନ୍ତି। ଆର୍ମଡ ପୁଲିସ ଫୋର୍ସର ଉଦ୍ଘାଟନ ସମାରୋହରେ ଯୋଗଦେଇ ପୁଲିସ ଡିଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାରେ ଗଞ୍ଜେଇ ଚାଲାଣକୁ ନେଇ ଗିରଫଦାରୀର ସଂଖ୍ୟା ବଢ଼ିବା ସହ ଅଧିକ ସଂଖ୍ୟକ ଗାଡ଼ି ମଧ୍ୟ ଜବତ ହୋଇଛି। ସିଜ୍ର ସଂଖ୍ୟା ବି ଆଶାତୀତ ଭାବରେ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ପୁଲିସ ଡିଜି ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ପୁଲିସ ଚଳିତ ବର୍ଷ ମାଓ ଗତିବିଧି ଉପରେ ରୋକ ଲଗାଇଛି। ଛଅଟି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଆସନ୍ତା ବର୍ଷ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ମାଓ ଗତିବିଧି ଓ ଗଞ୍ଜେଇ ଚୋରାଚାଲାଣ ସହ ଅନ୍ୟ ଅପରାଧିକ କାର୍ଯ୍ୟକଳାପ ହ୍ରାସ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାତ ସ୍କୁଲକୁ ପୋଷ୍ୟ ଗ୍ରହଣ ପାଇଁ ଅନୁମତି ଲୋଡ଼ିଲେ ନିରଞ୍ଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପାଇଁ ବିଧାୟକମାନଙ୍କୁ ଆହ୍ୱାନ କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ସାତୋଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ସରକାରଙ୍କ ଅନୁମତି ଲୋଡ଼ିଛନ୍ତି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଆଜି ଓପେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଚିଠି ଲେଖି ସେ ଅତୀତରେ ପଢ଼ିଥିବା ସ୍କୁଲକୁ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେହିସବୁ ସ୍କୁଲଗୁଡ଼ିକ ସହ ତାଙ୍କର ଭାବାଗତ ସମ୍ପର୍କ ଓ କର୍ତ୍ତବ୍ୟ ପାଳନ ନିତାନ୍ତ ଆବଶ୍ୟକ ଥିବାରୁ ଏଥିପାଇଁ ତାଙ୍କୁ ଯଥାଶୀଘ୍ର ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଶ୍ରୀ ପଟ୍ଟନାୟକ ଯେଉଁ ସାତୋଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ କହିଛନ୍ତି, ସେଥିରେ ପାଞ୍ଚଟି କେନ୍ଦୁଝର ଜିଲ୍ଲା ଓ ଦୁଇଟି ମୟୂରଭଞ୍ଜ ଜିଲ୍ଲାରେ ରହିଛି। ସେହି ସ୍କୁଲଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁରସ୍ଥିତ ମଡେଲ ସ୍କୁଲ, କେନ୍ଦୁଝର ଗଡ଼ସ୍ଥିତ ମଚିବନ୍ଧ ପ୍ରାଥମିକ ସ୍କୁଲ, ତେଲକୋଇ ପ୍ରାଥମିକ ସ୍କୁଲ, ଆନନ୍ଦପୁରସ୍ଥିତ ଡିଏନ୍ ସରକାରୀ ହାଇସ୍କୁଲ, କେନ୍ଦୁଝର ଡିଏନ୍ ସରକାରୀ ହାଇସ୍କୁଲ ସମେତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସରକାରୀ ହାଇସ୍କୁଲ ଓ ବାଙ୍ଗିରିପୋଷି ହାଇସ୍କୁଲ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଶୀତ ଲହରୀ, 24 ଘଣ୍ଟା ପରେ 4 ଡିଗ୍ରୀ ଖସିବ ପାରଦ। ଆଜିଠୁ ରାଜ୍ୟରେ ପୁଣି ଥଣ୍ଡା ପଡ଼ିବ। ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସହ ଶୀତ ଲହରୀ ପ୍ରଭାବିତ ହେବ। 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପରି ଆକଳନ କରିବା ସହ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାତିରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। କେନ୍ଦ୍ରର ସୂଚନା ଅନୁଯାୟୀ 2 ଦିନ ହେଲା ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେଉଥିବାରୁ ଶୀତ ପ୍ରକୋପ ଅପେକ୍ଷାକୃତ କମ୍ ରହିଥିଲା। ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବ। ତେବେ ଆଜି ସ୍ଥିତିରେ ପରିବର୍ତ୍ତନ ହୋଇଯିବ। ରାଜ୍ୟରୁ ପଶ୍ଚିମା ପବନ ଅପସାରିତ ହୋଇଯିବା ସହ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନ ବିନା ବାଧାରେ ପ୍ରବାହିତ ହେବ। ଏଥିଯୋଗୁଁ ଶୀତ ପ୍ରକୋପ ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ପାରଦ ନିମ୍ନଗାମୀ ହେବ। ପରବର୍ତ୍ତୀ ଖବର, ଷଡ଼ଯନ୍ତ୍ର ସଫଳ କରାଇଦେବ ନାହିଁ ଭାରତ, ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ ବଦନାମ କରିବାକୁ, ବିଶେଷ କରି ଭାରତୀୟ ଚାକୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର ହେଉଥିବା କଥା କେତେକ ରିପୋର୍ଟକୁ ଉଦ୍ଦେଶ୍ୟ କରି କାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆସାମ ଓ ପଶ୍ଚିମବଙ୍ଗ ଚା ବଗିଚା ଶ୍ରମିକଙ୍କ ପ୍ରସଙ୍ଗ ଉଲ୍ଲେଖ କରି ସେ କହିଛନ୍ତି ଯେ ଷଡ଼ଯନ୍ତ୍ରକାରୀଙ୍କୁ ସମର୍ଥନ କରୁଛନ୍ତି ବୋଲି କୁହାଯାଉଥିବା ରାଜନୈତିକ ଦଳମାନଙ୍କୁ ସେମାନେ ଜବାବ ମାଗନ୍ତୁ। କାଲି ଆସାମର ଶୋଣିତପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିକାଲି ଦେଶ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଭାରତର ଚା ଏବଂ ଏଥିସହ ଜଡ଼ିତ ଦେଶର ଭାବମୂର୍ତ୍ତିକୁ ବଦନାମ କରିବା ନିମନ୍ତେ ଭାରତ ବାହାରେ କେତେକ ବ୍ୟକ୍ତି ଉଦ୍ୟମ କରୁଥିବା ସମ୍ପର୍କରେ ରିପୋର୍ଟ ମିଳିଛି। ଏହି ଷଡ଼ଯନ୍ତ୍ରକାରୀଙ୍କୁ ସମର୍ଥନ କରୁଥିବା ରାଜନୈତିକ ଦଳମାନଙ୍କଠାରୁ ପ୍ରତ୍ୟେକ ଚା ବଗିଚା, ପ୍ରତ୍ୟେକ ଚା ଶ୍ରମିକ ଜବାବ ମାଗିବେ। ଚା ଶ୍ରମିକମାନଙ୍କ କଲ୍ୟାଣ ଯୋଜନାରେ ବଜେଟରେ ରଖାଯାଇଥିବା 1000 କୋଟି ଟଙ୍କା ମଞ୍ଜୁରୀ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ବନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କାର ଦୁର୍ଘଟଣାଗ୍ରସ୍ତ। ରାଜ୍ୟ ବନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କୋରାପୁଟ ରାଣୀଗଡ଼ ପରିକ୍ରମା ରାଜ୍ୟ ରାଜପଥ 326ର ଛର୍ତଲା ନିକଟରେ ବନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଇନୋଭା କାର ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ମନ୍ତ୍ରୀଙ୍କ କାର ଚାଳକ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ବାଇକ୍ ଚାଳକଙ୍କ ବାମ ଗୋଡ଼ରେ ଗୁରୁତର ମାଡ଼ ହୋଇଥିବା ସୂଚନା ମିଳିଛି। ମନ୍ତ୍ରୀଙ୍କ କାରର ସମ୍ମୁଖ ଭାଗ ଭାଙ୍ଗିଯାଇଥିବା ବେଳେ ମନ୍ତ୍ରୀ ସୁରକ୍ଷିତ ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ କାଲି କୋରାପୁଟ ଯାଇଥିଲେ। ସେଠାରେ ସେ ଏକ ବୈଠକରେ ଯୋଗ ଦେଇଥିଲେ। ବୈଠକ ସାରି କାଲି ଅପରାହ୍ନ 3ଟା 15ରେ ନିଜ ଘର କୋଟପଡ଼ାକୁ ଫେରୁଥିଲେ। ଏହି ସମୟରେ 326 ନମ୍ବର ରାଜ୍ୟ ରାଜପଥରେ ଛର୍ତଲାଠାରେ ଏକ ବାଇକ୍ ସାମ୍ନାକୁ ଆସିଯିବାରୁ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। କାଲି ସକାଳେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଯୋଶୀମଠ ନିକଟରେ ନନ୍ଦାଦେବୀ ଗ୍ଲେସିୟର ଭାଙ୍ଗିଯିବାରୁ ଧଉଳିଗଙ୍ଗା ନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହଠାତ୍ ପାଣି ମାଡ଼ି ଆସିବାରୁ 100ରୁ 150 ଜଣ ଲୋକ ପାଣିରେ ବୋହିଯାଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଧଉଳିଗଙ୍ଗା ନଦୀରୁ 10 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଛି। ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହ ତପୋବନ ଡ୍ୟାମ୍ ପାଖ ଟନେଲରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ସଫଳତାର ସହ ଆଇଟିବିପି ଯବାନ ଉଦ୍ଧାର କରିଛନ୍ତି। ଆଇଟିବିପି, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ କୌଣସି ପ୍ରକାରର ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକେ କୌଣସି ପ୍ରକାରର ସାହାଯ୍ୟ ପାଇଁ 1070 ବା 9557444486ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, 300 ମିଟର କଟକଣା ପ୍ରସଙ୍ଗ, ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ଅଧିନିୟମ ପ୍ରତ୍ୟାହାର ପାଇଁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସଂସ୍କୃତି ବିଭାଗର ଏନ୍ଏମ୍ଏକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହି ଅଧିନିୟମ କାର୍ଯ୍ୟକାରୀ ହେଲେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ସେବା କରୁଥିବା ସେବାୟତମାନେ କ୍ଷତି ସହିବେ। ତେଣୁ ସେବାୟତ, ଭକ୍ତ ଓ ଭଗବାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ପ୍ରତ୍ୟାହାର କରିବା ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବକୁ ଅଧିନିୟମ ବିରୋଧ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ସମ୍ମୁଖରେ ବିଭିନ୍ନ ନିଯୋଗର ସେବାୟତମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏପରିକି ପ୍ରସ୍ତାବିତ ଅଧିନିୟମକୁ ନେଇ ସୁପ୍ରିମକୋର୍ଟ ଯିବାକୁ ଚେତାବନୀ ଦେଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସେ କହିଛନ୍ତି, ପ୍ରଥମେ ଶ୍ରୀମନ୍ଦିରର 70 ମିଟର ମଧ୍ୟରେ ଉଚ୍ଛେଦ ହେଲା, ଏବେ କହୁଛନ୍ତି 100 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯିବ। ସେତିକି ନୁହେଁ, ମନ୍ଦିରଠାରୁ 300 ମିଟର ଅଞ୍ଚଳରେ ଅନେକ ପ୍ରତିବନ୍ଧକ ରହିବ। ଏମିତି ହେଲେ ମନ୍ଦିର ଆଖପାଖରେ ରହୁଥିବା ସେବାୟତମାନେ କ୍ଷତିଗ୍ରସ୍ତ ହେବେ। ପରବର୍ତ୍ତୀ ଖବର, ପାକିସ୍ତାନ ସୀମାରେ ଭାରତ ଆମେରିକା ମିଳିତ ସମରାଭ୍ୟାସ। ଆଜିଠାରୁ ପାକିସ୍ତାନ ସୀମାନ୍ତରେ ଏକ ପକ୍ଷ ବା 2 ସପ୍ତାହ ଧରି ଚାଲିବାକୁ ଥିବା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସମରାଭ୍ୟାସରେ ଭାଗ ନେବା ନିମନ୍ତେ ଆମେରିକା ସୈନିକମାନଙ୍କର ଏକ କଣ୍ଟିଜେଣ୍ଟ ରାଜସ୍ଥାନରେ ପହଞ୍ଚିଥିବା କଥା ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ସ୍ୱତନ୍ତ୍ର ବିମାନରେ ଆସିଥିବା 270 ଜଣ ଆମେରିକା ସୈନିକ ସୁରତଗଡ଼ରେ ପହଞ୍ଚି ମିଳିତ ସମରାଭ୍ୟାସ ଆରମ୍ଭ ହେବାକୁ ଥିବା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଅଭିମୁଖେ ଯାଇଛନ୍ତି ବୋଲି ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତାଭ ଶର୍ମା କହିଛନ୍ତି। ସାମରିକ ବିନିମୟ କାର୍ଯ୍ୟକ୍ରମରେ ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସମରାଭ୍ୟାସର 1600 ସଂସ୍କରଣ ବୋଲି ସେ କହିଛନ୍ତି। ଏହି ସମରାଭ୍ୟାସ ଫେବୃଆରୀ 21 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଖଣ୍ଡଗିରି କୁମ୍ଭମେଳା, ଯାତ୍ରାକୁ ନା ମେଳାକୁ ହଁ। ଖଣ୍ଡଗିରି ମେଳାକୁ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଯାତ୍ରାକୁ ନାସ୍ତିବାଣୀ ଶୁଣାଇଛି ବିଏମ୍ସି। କେବଳ ପାରମ୍ପରିକ ରୀତିନୀତି ଅନୁସାରେ କୁମ୍ଭମେଳା ହେବ। ସାଧୁସନ୍ଥ ଯଜ୍ଞ କରିପାରିବେ। ମେଳାରେ ବେଶୀ ଭିଡ଼ ହେବ ନାହିଁ। ନିରାଡ଼ମ୍ବରରେ ମେଳା ଆୟୋଜନ ହେବ। ଏହା ସହ ମେଳାରେ ସର୍ବାଧିକ 200 ଦୋକାନ ପଡ଼ିବାକୁ ବିଏମ୍ସି ଅନୁମତି ଦେଇପାରେ। ଏହାଠୁ ଅଧିକ ପାଇଁ ଆୟୋଜକ ଜିଦ୍ ଧରିଲେ ଅନୁମତି ମିଳିବ ନାହିଁ ବୋଲି ଜଣାପଡ଼ିଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ମେଳା ରୀତିନୀତିକୁ ଅନୁମତି ଦେବା ନେଇ ବିଚାର ହୋଇଛି। ଏ ସମ୍ପର୍କରେ ଏସ୍ଆର୍ସିଙ୍କ ସହିତ ଆଲୋଚନା ହେବ। ଆୟୋଜକଙ୍କ ପ୍ରସ୍ତାବ ଏସ୍ଆର୍ସିଙ୍କୁ ଅବଗତ କରାଯିବ। ମେଳା ରୀତିନୀତି ପାଇଁ କୌଣସି ସମସ୍ୟା ନଥିବାରୁ ବିଏମ୍ସି ଅନୁମତି ଦେବ, କିନ୍ତୁ ଯାତ୍ରା ପାଇଁ ନୁହେଁ। ମେଳାରେ ଷ୍ଟଲ୍ ପକାଇବା ନେଇ ଆୟୋଜକଙ୍କ ମଧ୍ୟରେ ଭିନ୍ନ ମତ ରହିଛି। କେତେକ ସପକ୍ଷରେ ଥିବାବେଳେ ଆଉ କିଛି ମନା କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ନୌସେନା ଅଧିକାରୀଙ୍କୁ ଜିଅନ୍ତା ଜାଳିଦେଲେ। ନୌସେନା ଅଧିକାରୀଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ମହାରାଷ୍ଟ୍ରର ପାଲଘରରେ ଘଟିଛି ଏଭଳି ଛାତିଥରା ଘଟଣା। ଜଣେ ନୌସେନା ଅଧିକାରୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ଜିଅନ୍ତା ଜାଳି ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇସ୍ଥିତ ନୌସେନା ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମୃତ ନୌସେନା ଅଧିକାରୀ ଜଣକ 26 ବର୍ଷୀୟ ସୁରଜ କୁମାର ବୋଲି ଜଣାପଡ଼ିଛି। ତାଙ୍କ ଘର ଝାଡ଼ଖଣ୍ଡ ରାଞ୍ଚିରେ। ସେ ତାମିଲନାଡୁ ଆଇଏନ୍ଏ କୋଏମ୍ବାଟୁରରେ କାର୍ଯ୍ୟରତ ଥିଲେ। ଗତ ଜାନୁଆରୀ 30 ତାରିଖରେ ଛୁଟି ସାରି ସେ କାର୍ଯ୍ୟରେ ଯୋଗ ଦେବା ପାଇଁ କୋଏମ୍ବାଟୁର ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଚେନ୍ନାଇ ବିମାନ ବନ୍ଦରରୁ ହିଁ ଅପହରଣ କରିନେଇଥିଲେ। ତାପରେ ତାଙ୍କୁ ପାଲଘରର ବେବାଚି ଜଙ୍ଗଲକୁ ନେଇଯାଇଥିଲେ। ନୌସେନା ଅଧିକାରୀଙ୍କୁ ଛାଡ଼ିବା ବଦଳରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ପୋଲିସ ଅନୁସାରେ, ପରିବାର ଲୋକେ ଦାବି ପୂରଣ ନ କରିବାରୁ ଦୁର୍ବୃତ୍ତ ସୁରଜଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ଚରମ ନିଷ୍ପତ୍ତି, ଆନ୍ଦୋଳନ ସ୍ଥଳରେ ଫାଶୀ ଲଗାଇ ଝୁଲି ପଡ଼ିଲେ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏହାରି ଭିତରେ ଆନ୍ଦୋଳନ ସ୍ଥଳରେ ହିଁ ଜଣେ ଚାଷୀ ଚରମ ନିଷ୍ପତ୍ତି ନେଇଥିବା ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ଟିକ୍ରି ସୀମାରେ ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି ଜଣେ ଚାଷୀ। ଗତ ବିଳମ୍ବିତ ରାତିରେ ଜଣେ ଚାଷୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଆଉ ଜଣଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଚାଷୀ ଜଣକ ହେଉଛନ୍ତି ହରିୟାଣା ଜିନ୍ଦ ଜିଲ୍ଲାର 52 ବର୍ଷୀୟ କରମବୀର। ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଏଥିରେ ସେ ତାଙ୍କ ମୃତ୍ୟୁ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ସେ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, "ଭାରତୀୟ କୃଷକ ୟୁନିୟନ ଜିନ୍ଦାବାଦ। ମୋଦି ସରକାର ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। କେନ୍ଦ୍ରର ଏହି କଳା ଆଇନ କେବେ ବନ୍ଦ ହେବ ତାହା ଜଣା ନାହିଁ। ଯେତେ ଯାଏଁ କଳା ଆଇନ ରଦ୍ଦ ନ ହେବ, ସେତେ ଯାଏଁ ଆମେ ଆନ୍ଦୋଳନରୁ ହଟିବୁ ନାହିଁ।" ପରବର୍ତ୍ତୀ ଖବର, କୋବ୍ରା ବାହିନୀରେ ସାମିଲ ହେଲେ ଦେଶର ପ୍ରଥମ ମହିଳା ଦଳ। ନିଘଞ୍ଚ ଜଙ୍ଗଲରେ ନକ୍ସଲମାନଙ୍କ ବିରୋଧରେ ଲଢ଼ିବା ପାଇଁ ଗଠିତ କୋବ୍ରା ବାହିନୀରେ ଗତକାଲି ପ୍ରଥମ କରି କେନ୍ଦ୍ରୀୟ ପୁଲିସ ବଳର ଏକ 34 ଜଣିଆ ମହିଳା ଦଳ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଗୁଇନ୍ଦା ସୂଚନା ଆଧାରରେ ଦୁର୍ଗମ ବଣ ଜଙ୍ଗଲରେ ନକ୍ସଲମାନଙ୍କର ମୁକାବିଲା କରିବା ପାଇଁ 2009ରେ କେନ୍ଦ୍ରୀୟ ସୁରକ୍ଷା ବଳର ଏହି କୋବ୍ରା ବାହିନୀ ଗଠିତ ହୋଇଥିଲା। ତେବେ ପ୍ରଥମରୁ ଏଥିରେ କେବଳ ପୁରୁଷ ଯବାନମାନେ ହିଁ ସାମିଲ ହୋଇ ଆସୁଥିଲେ। ଅପରପକ୍ଷେ ସବୁ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ଏବଂ ମହିଳା ସଶକ୍ତିକରଣର ଅଂଶବିଶେଷ ଦେଶରେ ରହିଥିବା ଛଅଟି ମହିଳା ସିଆର୍ପିଏଫ୍ କେନ୍ଦ୍ରରୁ ଏହି 34 ଜଣଙ୍କୁ ବଛାଯାଇ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ତେବେ ସେମାନେ ଜଙ୍ଗଲରେ ନିଜର ପ୍ରକୃତ ଦକ୍ଷତା ଦେଖାଇବା ପୂର୍ବରୁ ସେମାନଙ୍କୁ ଆଉ 3 ମାସ ପାଇଁ ଛତିଶଗଡ଼ର ସୁକମା, ଦାନ୍ତେୱାଡ଼ା ଓ ବିଜାପୁର ପରି ନକ୍ସଲ ଉପଦ୍ରବ ଜିଲ୍ଲାରେ ଆହୁରି ଉଚ୍ଚକୋଟୀର ତାଲିମ ଦିଆଯିବ ବୋଲି ସିଆର୍ପିଏଫ୍ର ଜଣେ ମୁଖପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 13ରେ ଦାରୁବ୍ରହ୍ମଙ୍କ ପଦ୍ମବେଶ।
ମାଘ ଶୁଳ୍କ ଦ୍ୱିତୀୟା ତିଥିରେ ଆଗାମୀ 13 ତାରିଖ ଦିନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପଦ୍ମବେଶ କରାଯିବ। ଏଥିପାଇଁ ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଏହାଛଡ଼ା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଚିନ୍ତାମଣି ଦାସ ଶ୍ରୀଜୀଉଙ୍କର ଏହି ଆକର୍ଷଣୀୟ ବେଶ ପାଇଁ ପଦ୍ମଫୁଲ ଯୋଗାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନକୁ ସେ ଲିଖିତ ଭାବରେ ଜଣାଇଛନ୍ତି। ଗବେଷକଙ୍କ ମତ ଅନୁଯାୟୀ ଦଶମ ଶତାବ୍ଦୀରୁ ଦାରୁବ୍ରହ୍ମଙ୍କୁ ପଦ୍ମବେଶ କରାଯାଇ ଆସୁଛି। ପାରମ୍ପରିକ ସୋଲ କାରିଗରମାନେ ସୋଲ, ଜରି, କଦଳୀପଟ, କନା, କଇଥ ଅଠା ଏବଂ ରଙ୍ଗ ମାଧ୍ୟମରେ ପଦ୍ମପାଖୁଡ଼ା ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ସେଦିନ ଶ୍ରୀଜୀଉଙ୍କୁ ପଦ୍ମପୁଟି ମୁଖା, ଚୂଳ ଏବଂ କିରୀଟି ଲାଗି କରାଯିବ। ମହାପ୍ରଭୁ ଶ୍ରୀହସ୍ତରେ କଦମ୍ବ ଫୁଲର କରପଲ୍ଲବ ଧାରଣ କରିବେ। ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ପଦ୍ମବେଶ କରାଯିବାର ବିଧି ରହିଛି। ଏହି ତିଥିରେ ପ୍ରଭୁଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପରବର୍ତ୍ତୀ ଖବର, ଟ୍ୱିଟର ଇଣ୍ଡିଆର ବରିଷ୍ଠ ଅଧିକାରୀ ପଦରୁ ଇସ୍ତଫା ଦେଲେ ମହିମା କୋଲ। ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ହେଡ୍ ମହିମା କୋଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମହିମା ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀ ଥିବାବେଳେ ଇସ୍ତଫା ପଛରେ ସେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ସୂଚନା ଅନୁସାରେ, ଟ୍ୱିଟର ଇଣ୍ଡିଆର ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଶନିବାର ଦିନ ମହିମା କୋଲଙ୍କ ଇସ୍ତଫା ବାବଦରେ ସ୍ପଷ୍ଟ କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜାନୁଆରୀ ପ୍ରଥମ ସପ୍ତାହରେ ମହିମା କୋଲ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟର ଛାଡ଼ିଥିଲେ। କମ୍ପାନୀ ପଲିସି ଅନୁସାରେ ନୂତନ ନିଯୁକ୍ତି ପର୍ଯ୍ୟନ୍ତ ମହିମା କମ୍ପାନୀ ସହିତ ଜଡ଼ିତ ରହିବେ। ଫେବୃଆରୀ ଶେଷ ସୁଦ୍ଧା ମହିମା କମ୍ପାନୀ ସହ ଜଡ଼ିତ ରହିବେ। ତେବେ ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ହେଡ୍ ମହିମା କୋଲଙ୍କ ଇସ୍ତଫା ଖବର ଏଭଳି ସମୟରେ ଆସିଛି, ଯେତେବେଳେ ଚାଷୀ ଆନ୍ଦୋଳନ ଯୋଗୁଁ ଟ୍ୱିଟର ଇଣ୍ଡିଆ ଅନେକ ବିବାଦର ସମ୍ମୁଖୀନ ହୋଇଛି। ପରବର୍ତ୍ତୀ ଖବର, ଥାନା ହାଜତରେ ଅଛନ୍ତି ଦୁଇଟି କୁକୁଡ଼ା, ଦାନା ଖୁଆଉଛନ୍ତି ପୁଲିସ ବାବୁ। ଥାନା ହାଜତରେ ଅଛନ୍ତି ଅପରାଧୀଙ୍କ ବଦଳରେ କୁକୁଡ଼ା। ଆଉ କୁକୁଡ଼ାଙ୍କ ପାଇଁ ଖାଦ୍ୟପାନୀୟର ବ୍ୟବସ୍ଥା କରିଛନ୍ତି ଥାନା କର୍ମଚାରୀ। ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ମିଳିଥିବା ସୂଚନା ମୁତାବକ, ତେଲେଙ୍ଗାନାର ମୁଦିକୋଣ୍ଡା ଜିଲ୍ଲାର ଏକ ପୁଲିସ ଥାନାରେ ଦୁଇଟି କୁକୁଡ଼ାଙ୍କୁ ତାଲା ପକାଇ ରଖାଯାଇଛି। ଖବର ଅନୁଯାୟୀ, ମକର ସଂକ୍ରାନ୍ତିର କିଛି ଦିନ ତଳେ ମୁଦିକୋଣ୍ଡାର ସବ୍ ଇନ୍ସପେକ୍ଟର ଟି ନରସଙ୍କୁ ବନାପୁରମରେ ଗାଁରେ କୁକୁଡ଼ା ଖେଳ ହେଉଥିବା ନେଇ ସୂଚନା ମିଳିଥିଲା। ଏହାପରେ ଥାନା ଅଧିକାରୀ ତାଙ୍କ ଟିମ୍ ସହ ଖେଳ ହେଉଥିବା ସ୍ଥାନରେ ଚଢ଼ାଉ କରି କିଛି ଯୁବକଙ୍କୁ ଗିରଫ କରିଥିଲେ। ପୁଲିସ 10 ଜଣ ଯୁବକଙ୍କୁ ଗିରଫ କରିବା ସହ ଦୁଇଟି କୁକୁଡ଼ାକୁ ଜବତ କରିଥିଲା। ତେବେ ଜାମିନ ପାଇ 10 ଜଣ ଯୁବକ ଘରକୁ ଚାଲିଯାଇଥିବା ବେଳେ ଥାନା ହାଜତରେ ଏବେ ଦୁଇଟି କୁକୁଡ଼ା ବନ୍ଦୀ ଜୀବନ କାଟୁଛନ୍ତି। ଆଜି ଫେବୃଆରୀ ମାସ 8 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଯାତ୍ରା କାର୍ଯ୍ୟ ସାଧନ ସାଙ୍ଗକୁ ପାରିବାରିକ ସମସ୍ୟା ଆହୁରି ସୁଧାରିବାର ପ୍ରଯତ୍ନ କରିବେ। ଅବଶ୍ୟ ଆବଶ୍ୟକତା ପୂରଣ ସକାଶେ ଧାର କରଜ ଲାଗି ବନ୍ଧୁଙ୍କୁ ଅନୁରୋଧ କରିପାରନ୍ତି। ଭ୍ରମଣଜନିତ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ଆଗାମୀ ଆନୁଷ୍ଠାନିକ କାର୍ଯ୍ୟ ପାଇଁ ଘର ସାଜସଜ୍ଜାରେ ମଜି ପାରନ୍ତି। ବୃଷ ରାଶି, ଆସନ୍ତାକାଲିର ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଦୌଡ଼ କରିବାକୁ ପଡ଼ିବ। ଘରକୁ ଆସୁଥିବା ବନ୍ଧୁଙ୍କ ପାଇଁ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହେବ। ଶିଳ୍ପ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ନିକଟ ସମ୍ପର୍କୀୟମାନଙ୍କ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ହେବ। ମିଥୁନ ରାଶି, ଆକସ୍ମିକ କଳହ ସାଙ୍ଗକୁ ସହକର୍ମୀ କିମ୍ବା ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ବିଭ୍ରାଟ ଘଟିବ। ପରିବାର ମଧ୍ୟରେ ଅନେକ ସମସ୍ୟା ରହିଛି। କହିବାକୁ ଇଚ୍ଛା ଥିଲେ ମଧ୍ୟ ସଙ୍କୋଚବଶତଃ କହିପାରିବେ ନାହିଁ। କର୍ମକ୍ଷେତ୍ରର ସମସ୍ୟା ହେତୁ ମାନସିକ ସ୍ଥିରତା ରହିନପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ସାମୟିକ ବାଧାପ୍ରାପ୍ତ ହୋଇପାରେ। କର୍କଟ ରାଶି, କୌଣସି ଅତୀତ ଘଟଣା ସକାଶେ ଅନୁତାପ କରିପାରନ୍ତି। ବନ୍ଧୁମାନଙ୍କ ଆଶ୍ୱାସନା କ୍ରମେ ଅର୍ଥ ସମ୍ପର୍କୀୟ କୌଣସି ଅନୁଚିନ୍ତା ସାୟାହ୍ନେ ଦୂର ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କର୍ମକ୍ଷେତ୍ରର ସ୍ଥିତି ଅନୁକୂଳ ହୋଇପାରେ। ଅଫିସରୁ ଫେରନ୍ତା ବାଟରେ କୌଣସି ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ସିଂହ ରାଶି, ଆଜି ମନ ବୁଝିଲା ଭଳି କଥା କହି ଅର୍ଥ ଯୋଗାଡ଼ ସକାଶେ ବିଭିନ୍ନ ପ୍ରକାର ଯୋଜନା କରିବେ। ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ଶିଳ୍ପ, ବାଣିଜ୍ୟ ଓ ପରିବହନ, ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ବନ୍ଧୁମାନଙ୍କ ସହ ଭ୍ରମଣରେ ଯିବାକୁ ପରିବାରରୁ ସମର୍ଥନ ପାଇବେ ନାହିଁ। କନ୍ୟା ରାଶି, ଗତକାଲିର ଘରୋଇ ବ୍ୟାପାରକୁ ନେଇ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ତରବର ନ ହୋଇ କାମ କଲେ ସମସ୍ୟାର ସରଳ ସମାଧାନ ହେବାରେ ଅସୁବିଧା ହେବ ନାହିଁ। ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜର ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିବେ। ଇଚ୍ଛା ନଥିଲେ ମଧ୍ୟ ଆଲୋଚନା କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ତୁଳା ରାଶି, ଆର୍ଥିକ ଅସନ୍ତୁଳନ ସାଙ୍ଗକୁ କାହା ମନ କାହା ସହ ନ ମିଶିବା କାରଣରୁ ମନ ଭଲ ରହିବ ନାହିଁ। ଆଜି ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହେବ। କୌଣସି ଜିନିଷ କ୍ରୟ କରିବା ସକାଶେ ହଠାତ୍ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିପାରେ। ଘରକୁ ଆସିଥିବା ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ବିଛା ରାଶି, ଆଜିର କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରେ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ପ୍ରଶାସନିକ ସ୍ତରରେ ଅନ୍ୟମାନଙ୍କୁ ନିଜ କାମରେ ସହଭାଗିତା କରାଇପାରିବେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହା ସମସ୍ୟା ସୃଷ୍ଟିର କାରଣ ହେବାର ସମ୍ଭାବନା ଅଛି। ପୂର୍ବ ରାଗକ୍ରମରେ ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇପାରେ। ଧନୁ ରାଶି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିଥିଲେ ମଧ୍ୟ ଭାବୁଥିବା କଥାଟି ଆଜି ଯଥା ସମୟରେ ହୋଇଯିବ। ଯେକୌଣସି ପ୍ରତିଯୋଗିତାରେ ଯୋଗଦେଲେ ଅବଶ୍ୟ ସଫଳତା ପାଇବା ଯୋଗୁଁ ମନ ଖୁସି ରହିବ। ପରିବାରର ଆବଶ୍ୟକତାକୁ ଉପଲବ୍ଧି କରି ଅଳଙ୍କାର, ଔଷଧପତ୍ର ଓ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ମକର ରାଶି, ଦୀର୍ଘ ଦିନରୁ ସ୍ଥଗିତ ରହିଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ତେଣୁ ଯୁକ୍ତିତର୍କଠାରୁ ଦୂରେଇ ରହିବା ଭଲ। ବନ୍ଧୁମାନଙ୍କ ସହ ବ୍ୟବହାରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ରରେ ଉନ୍ନତି କରିବେ। କୁମ୍ଭ ରାଶି। ନିଜର ଲୋକମାନେ ଯେତେ ପ୍ରକାର ସମସ୍ୟା ସୃଷ୍ଟି କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପରିବାରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ମୀନ ରାଶି। ଆଜି ଆକସ୍ମିକ ଭାବରେ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ସତର୍କରେ ନ ଚଳିଲେ ବିବାଦ ଭିତରକୁ ଟାଣି ହୋଇଯିବେ। ବନ୍ଧୁମାନଙ୍କ ହସ୍ତକ୍ଷେପ ଫଳରେ ପରିସ୍ଥିତିକୁ ସୁଧାରି ନେବେ। ଏକାଧିକ କାମରେ ହାତ ଦିଅନ୍ତୁ ନାହିଁ, ଯାହାକି ବ୍ୟସ୍ତତାର କାରଣ ହୋଇପାରେ।